ଥମୁନି ପୃଥ୍ୱୀ ଶ ଓ ସପନା ଗିଲ୍ଙ୍କ ମଧ୍ୟରେ ବିବାଦ। ପୃଥ୍ୱୀ ଶଙ୍କ ବିରୋଧରେ ଗିଲ୍ ଆଣିଲେ ସଙ୍ଗୀନ ଅଭିଯୋଗ। ଜାମିନରେ ଆସିବା ପରେ ଏହି ଷ୍ଟାର ଖେଳାଳିଙ୍କ ବିରୋଧରେ ଅଭିଯୋଗ କଲେ ଗିଲ୍। ଏବେ ବିବାଦ ଘେରକୁ ଆସିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ଖେଳାଳି ପୃଥ୍ୱୀ ଶ। ସପନା ଗିଲ୍ ଓ ପୃଥ୍ୱୀ ଶଙ୍କ ମଧ୍ୟରେ ଚାଲିଥିବା ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ଟିମ୍ ଇଣ୍ଡିଆର ଏହି ଡ୍ୟାନ୍ସିଂ ବ୍ୟାଟ୍ସମ୍ୟାନଙ୍କ ବିରୋଧରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଅପରାଧିକ ମାମଲା ରୁଜୁ କରି ଗୁରୁତର ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ, ପୃଥ୍ୱୀ ଶଙ୍କ ସହ ଅସଦାଚରଣ କରିବା ଓ ବେସବଲ ବ୍ୟାଟ୍ରେ ତାଙ୍କ କାର ଉପରେ ଆକ୍ରମଣ ଅଭିଯୋଗରେ ମୁମ୍ବାଇ କୋର୍ଟ ସୋମବାର ସପନା ଗିଲ୍ ଓ ତିନି ଅନ୍ୟ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜାମିନରେ ଆସିବା ପରେ ସପନା ଗିଲ୍ ପୃଥ୍ୱୀ ଶଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ମାମଲା ରୁଜୁ କରିବା ପରେ ସପନା ଗିଲ୍ କହିଛନ୍ତି ଯେ ଆମେ କାହାକୁ ପିଟି ନାହୁଁ କି ଟଙ୍କା ମାଗି ନାହୁଁ, ଆମ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଲଗାଯାଇଛି। ସପନା ଗିଲ୍ କହିଛନ୍ତି ଯେ ମୁଁ କୌଣସି ସେଲ୍ଫି ମାଗି ନାହିଁ। ଯେତେବେଳେ ଆମେ ମସ୍ତି କରୁଥିଲୁ, ମୋର ବନ୍ଧୁ ଏକ ଭିଡିଓ କରିବାକୁ ଚେଷ୍ଟା ଆରମ୍ଭ କଲେ। ସେତେବେଳେ ହିଁ ମୁଁ ଦେଖିଲି ସେ ଲୋକମାନେ ମୋ ସାଙ୍ଗକୁ ପିଟିବା ଆରମ୍ଭ କଲେ। ମୋର ବନ୍ଧୁ ପ୍ରମାଣ ଦେଖାଇବାକୁ ଏକ ଭିଡିଓ କରିବାକୁ ଚେଷ୍ଟା କରୁଥିଲେ। ମୁଁ ମୋର ବନ୍ଧୁଙ୍କୁ ବଞ୍ଚାଇଲି, କିନ୍ତୁ ଏହାପରେ ସେମାନେ ମୋତେ ବେସବଲ ସହିତ ପିଟିବା ଆରମ୍ଭ କଲେ। ଜଣେ କିମ୍ବା ଦୁଇ ଜଣ ମୋତେ ପିଟିଲେ ଓ ମୋର ପ୍ରାଇଭେଟ ପାର୍ଟକୁ ଛୁଇଁଲେ। ଏପରିକି ସେ ମୋତେ ଚାପୁଡ଼ା ମାରିଥିଲେ। ସପନା ଗିଲ୍ ପୃଥ୍ୱୀ ଶଙ୍କ ଉପରେ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି। ପୃଥ୍ୱୀ ଶଙ୍କ ବ୍ୟତୀତ ଆଶିଷ ସୁରେନ୍ଦ୍ର ଯାଦବ, ବ୍ରିଜେଶ ଏବଂ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଓକିଲ ଅଲି କାସିଫ ଦେଶମୁଖଙ୍କ ଅନୁଯାୟୀ ସପନା ଗିଲ୍ ଆଇପିସି ଧାରା 34, 120 ବି, 144, 146, 148, 149, 323, 324, 351, 354, 509 ଅନୁଯାୟୀ ମାମଲା ଦାୟର କରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଫେବୃଆରୀ 14ରେ ପୃଥ୍ୱୀ ଶଙ୍କ ସହ ମୁମ୍ବାଇର ସାଣ୍ଟାକ୍ରୁଜ ଅଞ୍ଚଳରେ ଥିବା ଏକ ହୋଟେଲ ବାହାରେ ଝଗଡ଼ା ହୋଇଥିଲା। ପୃଥ୍ୱୀ ଶଙ୍କ ସହ ମାରପିଟ ହେବାର ଅଭିଯୋଗ ହୋଇଛି, କିନ୍ତୁ ସପନା ଗିଲ୍ ଏହିସବୁ ଅଭିଯୋଗକୁ ଖାରଜ କରିଛନ୍ତି। Report, rising Odisha.